ବନବିଭାଗକୁ ଚକମା ଦେଇ ଫେରାର ମାରୁଥିବା ବେଳେ ଘଟିଲା ଏମିତି କିଛି। ଓଲଟି ପଡ଼ିଲା ଭ୍ୟାନ୍। ଅତି ଚତୁରତାର ସହ ଗାଡ଼ିରୁ ବାହାରି ଡ୍ରାଇଭର ଓ ହେଲ୍ପର ଫେରାର ମାରିଲେ। ଆଉ ଏବେ ବନ ବିଭାଗ ହାତରେ ଲାଗିଛି କାଠ ବୋଝେଇ ଗାଡ଼ି। ଆଉ ଟିକେ ଦେଖୁନାହାନ୍ତି, ଗାଡ଼ି ଖୋଲୁ ଖୋଲୁ ଦେଖିବାକୁ ପାଇଥିଲେ ଏଭଳି କିଛି। ଆଉ ଏହି ଚୋରା କାଠ ଭ୍ୟାନ୍ ଜବତ ହୋଇଛି। ହଁ ଆଜ୍ଞା, ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ହେଲା ଦୁର୍ଘଟଣାଗ୍ରସ୍ତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ମଙ୍ଗଳପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ତେବେ ପିକଅପ୍ ଭ୍ୟାନ୍ଟି ଦ୍ରୁତ ଗତିରେ ଯାଉଥିବାରୁ ବନ ବିଭାଗ କର୍ମଚାରୀ ଗାଡ଼ିର ପିଛା କରିଥିଲେ। ତେବେ ଏଭଳି ଦୁର୍ଘଟଣାରୁ ଡ୍ରାଇଭର ସମେତ 3 ଜଣ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଛନ୍ତି। ଆଉ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଦୁର୍ଘଟଣାସ୍ଥଳରୁ ସମସ୍ତେ ଫେରାର ମାରିଛନ୍ତି। ଏବେ ବନ ବିଭାଗ ଗାଡ଼ି ସହ କାଠକୁ ଜବତ କରିଛି। ଧାମନଗର ବନ ବିଭାଗର ଏକ ଟିମ୍ ଶହୀଦନଗର ବାରୁଆ ଅଞ୍ଚଳର କ୍ଷେତ୍ର ପରିଦର୍ଶନ କରୁଥିବା ସମୟରେ ଶହୀଦନଗର ରାସ୍ତା ଦେଇ ଧାମନଗରକୁ ଫେରୁଥିଲେ। ଠିକ୍ ଏହି ସମୟରେ ଭଦ୍ରକରୁ ଏକ ଚୋରା କାଠ ବୋଝେଇ ପିକଅପ୍ ଭ୍ୟାନ୍ ମଙ୍ଗଳପୁର ଦେଇ ଧାମନଗର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଆନନ୍ଦ ବଜାରଠାରୁ ବନ ବିଭାଗ ଉକ୍ତ ଗାଡ଼ିକୁ ପିଛା କରିଥିଲା। ମଙ୍ଗଳପୁର ଛକ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ିଟି ଧାମନଗର ଆଡ଼କୁ ବୁଲାଇବା ସମୟରେ ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଲା କାଠ ବୋଝେଇ ଗାଡ଼ି। ଘଟଣାସ୍ଥଳରୁ ଗାଡ଼ି ଡ୍ରାଇଭର ସହ 3 ଜଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଆଉ ସମସ୍ତେ ଫେରାର ମାରିଛନ୍ତି। ଧାମନଗର ବନ ବିଭାଗ ଅଧିକାରୀ ରାଜକିଶୋର ନାୟକ, ନକୁଳ ଚରଣ ବାରିକ, ପ୍ରୀତବାସ ଖଙ୍କୁଆ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି କାଠ ସହ ଗାଡ଼ିକୁ ଜବତ କରି ତଦନ୍ତ କରୁଛନ୍ତି। ତେବେ ଜବତ କାଠର ମୂଲ୍ୟ 50,000ରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।